ଆଧାର କାର୍ଡରେ ଯେମିତି ରେଜିଷ୍ଟ୍ରେସନ और ଏଡିଟିଂ ଏସବୁ କାମ ପାଇଁ ଯୋଉ ସଂସ୍ଥା କାମ ପାଇଥିଲା, ସେମାନେ ଜଣେ ସୁପରଭାଇଜର ଆକାରରେ ରଖିଥିଲେ। ତାଙ୍କର 100ରୁ ଅଧିକ ଏମ୍ପ୍ଲୟିଜ ମଧ୍ୟ ଥିଲେ ଯୋଉମାନେ କାମ କରିବେ। ସମସ୍ତଙ୍କୁ ଗୋଟେ ଆକ୍ସେସ ଆଇଡି ମିଳିଥିଲା, ଯୋଉ ଆଇଡି ଭିତରେ ଯାଇକି ସେମାନେ ସେ କାମ ଗୁଡା କରିପାରିବେ। ସେଇଭଳିଆ ଥିଲା ବେଳକୁ ସେ ଲୋକ ଯେତିକି ଟଙ୍କା କଲେକ୍ସନ କରିବାର ଅଛି, ମାନେ ସରକାରର ନିୟମ ଅନୁଯାୟୀ ଯୋଉ ଟଙ୍କା କଲେକ୍ସନ କରିବାର ଅଛି, ତାଠୁ ଅଧିକ ଟଙ୍କା ଲୋକଙ୍କଠୁ କଲେକ୍ସନ କରୁଥିଲା। ଆଉ ଯେତେବେଳେ କମ୍ପାନୀ ସେଟା ଜାଣିଲା, ସେ କମ୍ପାନୀ ତାକୁ ଡିସମିସ୍ ମଧ୍ୟ କରିଦେଲା। ଚାକିରିରୁ ଡିସମିସ୍ ହେଲା ପରେ ମଧ୍ୟ କିଛି ଲୋକଙ୍କୁ ଡରେଇକି, ମୁଁ ଏଇ ସୁପରଭାଇଜର, ମୁଁ ତୁମର ଚାକିରି ଖାଇଦେବେ ବୋଲି ଡରାଇଲା ପରେ ଯୋଉମାନେ କାମ କରୁଥିଲେ ସେମାନେ ଟଙ୍କା ତାକୁ ପଠଉଥିଲେ। ଆଉ ସେଇଭଳିଆ ଟଙ୍କା, ଆଉ ଯୋଉ ଟଙ୍କା ସେ ଆଇନ ଅନୁଯାୟୀ ଯୋଉ କଲେକ୍ସନ କରୁଥିଲା, ସେ ଟଙ୍କା ମଧ୍ୟ ସେ କମ୍ପାନୀକୁ ନ ଦେଇକି, ନ ଦେବାରୁ କମ୍ପାନୀ ଗୋଟେ ଏଫଆଇଆର ଦେଇଛି। କମ୍ପାନୀ ଏଫଆଇଆର ଟାଉନ ଥାନାରେ ଗୋଟେ ଏଫଆଇଆର ହେଇଛି। ଆଉ ସେ ଆକ୍ୟୁଜଡ ଆସିବା ବୋଲି ଯୋଉ ଆକ୍ୟୁଜଡ ଅଛି, ଆରେଷ୍ଟ ମଧ୍ୟ ହେଇଛି। ସେ ଆରେଷ୍ଟ ହେଇକି କୋର୍ଟ ଫରୱାର୍ଡ ମଧ୍ୟ ହେଇଛି।
ସାର୍, ସେ କେତେ ବର୍ଷ ଚାକିରି କରୁଥିଲା, ତାର ପ୍ରକୃତ କରୁଥିଲା, ସେ ବ୍ରହ୍ମପୁର?
ସେ ପାଖାପାଖି 3 ବର୍ଷ ହେଲା ଏ କାମରେ ଇନଭଲ୍ଭ ଅଛି ବୋଲି ଯାହା ଜଣା ପଡୁଛି। और ସେ ପୁରା ଗଞ୍ଜାମ ଜିଲ୍ଲା ପାଇଁ ତାର ସୁପରଭାଇଜରୀ ରୋଲ କମ୍ପାନୀ ଦେଉଥିଲା ତାକୁ। ତାପରେ ଯେତେବେଳେ କମ୍ପାନୀ ତାର ଇଲିଗାଲ ଆକ୍ଟିଭିଟିଜ ଜାଣିଲା ପରେ କମ୍ପାନୀ ତାକୁ ଚାକିରିରୁ ରିମୁଭ କରିଦେଲା।
ସାର୍, ଯୋଉ ଠକେଇ କରିଥିଲା, ସେ ଯୋଉମାନେ ଦେଇଥିଲେ ସେମାନେ
ସେଟା ଆକ୍ଚୁଆଲି ଏମିତି ଅଛି, ଲୋକ ଭାବୁଥିଲେ ଏତିକି ଟଙ୍କା ଦେବାକୁ ପଡିବ ବୋଲି ଭାବିକି ଲୋକ ଅଲରେଡି ଦେଇ ସାରିଲେଣି। କାହାର ବି ଗ୍ରିଭେନ୍ସ ନାହିଁ ବର୍ତ୍ତମାନ। କିନ୍ତୁ କମ୍ପାନୀ ଜାଣିଗଲା ତାଙ୍କର ବି ଟଙ୍କା ସେ ଦେଇନାହିଁ। ଆହୁରି ଜାଣିବାକୁ ପାଇଲା, କମ୍ପାନୀ ଏନକ୍ୱାରି କଲା ବେଳକୁ ଲୋକଙ୍କଠୁ ଯେତିକି ଟଙ୍କା କଲେକ୍ସନ କରିବାର ଅଛି, ତାଠୁ ବହୁତ ଅଧିକ ଟଙ୍କା ବି ସେ କଲେକ୍ସନ କରୁଛି ବୋଲି ସେ ଜାଣିଲେ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure।